ବନ୍ଧୁଗଣ, ମୃତ୍ୟୁ ଏକ ଏପରି ଅଟଳ ସତ୍ୟ ଅଟେ, ଯାହା ସମସ୍ତଙ୍କ ପାଇଁ ଦିନେ ନା ଦିନେ ସ୍ୱୀକାର କରିବାକୁ ପଡ଼ିଥାଏ। ଆଉ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଏହା ଜାଣିଛନ୍ତି ଯେ ମୃତ୍ୟୁ ପରେ ଯଦିଓ ଆମ ଦେହ ଜଳି ଯାଇଥାଏ, କିନ୍ତୁ ଆମର ଆତ୍ମା ଅନେକ ଦିନ ଧରି ଏକ ଲମ୍ବ ଯାତ୍ରା କରିଥାଏ। ଆଉ ଆଜିର ଏହି ପ୍ରସ୍ତୁତ ଉପରେ ଆମେ ଏହା ଜାଣିବାକୁ ପ୍ରୟାସ କରିବୁ ଯେ ମୃତ୍ୟୁ ପରେ କୌଣସି ଜୀବ ଆତ୍ମା ଯମଲୋକକୁ ଯାତ୍ରା କିପରି ପ୍ରସ୍ତୁତ କରିଥାନ୍ତି ଆଉ ଶାସ୍ତ୍ରରେ ଏହାକୁ ନେଇ କ'ଣ କହିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ସର୍ବପ୍ରଥମେ ଆମେ ଆପଣଙ୍କୁ ଏହା କହିବୁ ଯେ ମୃତ୍ୟୁ ସହିତ ସମ୍ବନ୍ଧିତ ଅଧିକତର କଥା ଆମର ଗରୁଡ଼ ପୁରାଣରେ ଉଲ୍ଲେଖ ମିଳିଥାଏ, ଯାହାଦ୍ୱାରା ଆମକୁ ଏହା ଜଣାପଡ଼େ ଯେ ମୃତ୍ୟୁ ପରେ କୌଣସି ଆତ୍ମାକୁ ଭଲ କିମ୍ବା ମନ୍ଦ କର୍ମର ଫଳ କେମିତି ପ୍ରାପ୍ତ ହୁଏ। ଏହା ଆମେ ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓରେ କହିଅଛୁ। ଏଥିପାଇଁ ଏହାକୁ ଛାଡ଼ି ଆମେ ଏହା ଜାଣିବା ଯେ ମୃତ୍ୟୁ ପରେ ଆତ୍ମାକୁ କେତେ କଠିନତା ସହିତ ଯମଲୋକ ଦ୍ୱାରକୁ ପହଞ୍ଚିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଜଣେ ବ୍ୟକ୍ତିର ଆତ୍ମା ଗୋଟିଏ ଦିନରେ ହାରାହାରି 200 ଓଜନ ଦୂରକୁ ଅତିକ୍ରମ କରିଥାଏ, ଅର୍ଥାତ୍ ପାଖାପାଖି 2580 କିଲୋମିଟର। ବୈତରଣୀ ନଦୀକୁ ଛାଡ଼ିଦେଲେ ଯମଲୋକର ମାର୍ଗ 86,000 ଓଜନର ଦୂରତା ହୋଇଥାଏ। ଏହି ହିସାବରେ ଗୋଟିଏ ଜୀବ ଆତ୍ମାକୁ ଯମଲୋକ ଦ୍ୱାରକୁ ପହଞ୍ଚିବା ପାଇଁ ହାରାହାରି 430 ଦିନର ସମୟ ଲାଗିଥାଏ। କିନ୍ତୁ ଏହା ପୂର୍ବରୁ ତାଙ୍କୁ ଅନେକ ଭୟଙ୍କର ନଗରୀ ଓ ବୈତରଣୀ ନଦୀକୁ ଅତିକ୍ରମ କରିବାକୁ ପଡ଼ିଥାଏ। ମୃତ୍ୟୁ ପରେ ବ୍ୟକ୍ତିଙ୍କ ପାଖକୁ ଯମଦୂତ ଆସିଥାନ୍ତି ଆଉ ତାଙ୍କର ଆତ୍ମାକୁ ନେଇ ଚାଲିଯାଆନ୍ତି। ଯମଲୋକ ମାର୍ଗରେ ଯେବେ ଆତ୍ମାକୁ ଥକାପଣ ଲାଗେ, ତାଙ୍କୁ ଆଦ୍ୟ ବିଶ୍ରାମ ନେବାର ଅନୁମତି ଦିଆଯାଇ ନଥାଏ, ବରଂ ତାଙ୍କୁ ଘୋଷାରି ଘୋଷାରି ଯମଲୋକ ପର୍ଯ୍ୟନ୍ତ ନେଇକି ଯାଇଥାନ୍ତି। ଯମଦୂତ ସେହି ଆତ୍ମାକୁ ନର୍କର କାହାଣୀ ଶୁଣାଇଥାନ୍ତି, ଯେଉଁଠି ତାଙ୍କୁ ଦୁଃଖ ଭୋଗିବା ପାଇଁ ପଡ଼ିବ। ଆତ୍ମା ଏହି ଭୟଙ୍କର କାହାଣୀ ଶୁଣି ଜୋର ଜୋରରେ କାନ୍ଦିବାକୁ ଲାଗିପଡ଼େ ଆଉ ସେ ଶୋକ କରିବା ଆରମ୍ଭ କରେ। ସେତେବେଳେ କେହି ମଧ୍ୟ ଯମଦୂତ ତାଙ୍କୁ ସହାନୁଭୂତି ଦେଖାଇ ନଥାନ୍ତି। ଏହି ସେହି ସମୟ ହୋଇଥାଏ ଯେବେ ଆତ୍ମାକୁ ଜୀବନରେ କରିଥିବା ସମ୍ପୂର୍ଣ୍ଣ ପାପ ମନେ ପକାଇଥାଏ। ଯମଦୂତ ବାରମ୍ବାର ଆତ୍ମାକୁ ଏହା କହିଥାଏ ଯେ ହେ ଦୁଷ୍ଟ ଆତ୍ମା, ତୁ ଶୀଘ୍ର ଚାଲ, ତୋତେ ଯମରାଜଙ୍କ ନିକଟରେ ଶୀଘ୍ର ପହଞ୍ଚେଇବାକୁ ପଡ଼ିବ ଆଉ ତୋତେ ନର୍କକୁ ପଠେଇ ଦେବେ। ଏହା ଶୁଣି ଆତ୍ମା ତାହାର ପାପର ପଶ୍ଚାତାପ କରିଥାଏ ଆଉ କାନ୍ଦିଥାଏ ଆଉ ପୁଣି ଥରେ ନିଜ ଶରୀରକୁ ଫେରି ଆସିବାକୁ ଚାହୁଁଥାଏ। କିନ୍ତୁ ଯମଦୂତ ତାଙ୍କୁ କୌଣସି ପ୍ରକାର ମଧ୍ୟ ଯମଲୋକକୁ ନେବାକୁ ଚାହୁଁଥାନ୍ତି। ଏମିତିରେ ଯଦି ମୃତ୍ୟୁ ବ୍ୟକ୍ତିର ପରିଜନ ପିଣ୍ଡଦାନ କରିନଥାନ୍ତି, ତେବେ ସେହି ଆତ୍ମା ଜଙ୍ଗଲରେ ଘୁରି ବୁଲୁଥାଏ। କେବେ ମଧ୍ୟ ସେହି ଆତ୍ମାକୁ ଶାନ୍ତି ମିଳିନଥାଏ। ପ୍ରକୃତରେ ମୃତ୍ୟୁ ପରେ ଯେଉଁ ପିଣ୍ଡଦାନ ଦିଆଯାଏ, ଯମଲୋକ ମାର୍ଗରେ ଜୀବ ଆତ୍ମାକୁ ସେହି ପିଣ୍ଡଦାନର ଭାଗ ମିଳିଥାଏ ଆଉ ଏହି ପିଣ୍ଡ ଦ୍ୱାରା ହିଁ ଆତ୍ମାକୁ ଯାତ୍ରା କରିବା ପାଇଁ ଶକ୍ତି ମିଳିଥାଏ। ଯଦି ସେହି ଆତ୍ମା ଏକ ପାପୀ ଜୀବର ହୋଇଥାଏ, ତେବେ ଯମଦୂତ ତାକୁ ଖାଇବାକୁ ଦେଇନଥାନ୍ତି। ଭୋକ ଓ ଶୋଷରେ କ୍ଳାନ୍ତ ହୋଇ ସେହି ଜୀବ ଆତ୍ମା କୌଣସି ପ୍ରକାରେ କାନ୍ଦି ବୋବାଳି ଓ ଯମଦୂତ ଦ୍ୱାରା ମାଡ଼ ଖାଇ ଚାଲିବାକୁ ପଡ଼ିଥାଏ ଆଉ ତାଙ୍କୁ କେଉଁଠାରେ ମଧ୍ୟ ବିଶ୍ରାମ ଓ ରହିବାର ଅନୁମତି ମିଳିନଥାଏ, କାରଣ ସେ ଯମଦୂତଙ୍କର ଫାଶ ଦଉଡ଼ିରେ ବନ୍ଧା ହୋଇ ରହିଥାଏ। ବନ୍ଧୁଗଣ, ଯମଲୋକ ମାର୍ଗରେ ଷୋହଳପୁରୀ ଅର୍ଥାତ୍ ନଗରୀ ପଡ଼ିଥାଏ, ଯେଉଁଠାରେ ଆତ୍ମାକୁ ଅତି କମ୍ ସମୟ ପାଇଁ ବିଶ୍ରାମ ନେବାର ଅନୁମତି ମିଳିଥାଏ। ଏଠାରେ ସେହି ଆତ୍ମା ନିଜର କର୍ମ କଥାକୁ ମନେ ପକାଇ କାନ୍ଦିଥାଏ। ସାଥିରେ ଏହା ମଧ୍ୟ ଚିନ୍ତା କରେ ଯେ ଜଣା ନାହିଁ ଯେ ପରଜନ୍ମରେ ତାଙ୍କୁ କେଉଁ ପ୍ରକାରର ଯୋନି ପ୍ରାପ୍ତ ହେବ ଆଉ ନହେଲେ କୌଣସି ପଶୁର ଶରୀର ମିଳିବ। ଏହାପରେ ଆତ୍ମାକୁ ଖଡ଼ଗ ସମାନ ଧାର ହୋଇଥିବା ବୃକ୍ଷ ଉପରେ କିମ୍ବା 1000 ଫୁଟ ଗଭୀର ଖାଲକୁ ଅତିକ୍ରମ କରି ଯିବାକୁ ପଡ଼ିଥାଏ। କିନ୍ତୁ ତାଙ୍କ ପାଖରେ ଯମଲୋକକୁ ଯିବା ବ୍ୟତୀତ ଆଉ କୌଣସି ମାର୍ଗ ରହିନଥାଏ ଆଉ ସେ କୌଣସି ପରିସ୍ଥିତିରେ ମଧ୍ୟ ଯଥାଶୀଘ୍ର ଯମଲୋକକୁ ପହଞ୍ଚିବାକୁ ଚାହୁଁଥାଏ। ଯମଲୋକର ଏହି ମାର୍ଗରେ ଅନେକ ପ୍ରକାରର ନର୍କ ମଧ୍ୟ ପଡ଼ିଥାଏ।
ଯେଉଁଥିରେ ଅଧ୍ୟତମ ମାର୍ଗରେ ପଙ୍କ ଆଉ ଜୋକ ଥାନ୍ତି, ଆଉ ତାମ୍ରମୟରେ ଗରମ ତମ୍ବା ରହିଥାଏ, ଯେଉଁଥିରେ ଏକ ଆତ୍ମାକୁ ସେହି ମାର୍ଗ ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଆଉ ବୈତରଣୀ ନଦୀକୁ ଅତିକ୍ରମ କରିବା ବେଳେ ଏହି ଆତ୍ମାକୁ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଏହାପରେ ଆତ୍ମା ଯମଲୋକ ପହଞ୍ଚିଥାଏ, ଯେଉଁଠାରେ ତାଙ୍କର ଭେଟ ଯମଲୋକର ଦ୍ୱାରପାଳ ସହିତ ହୋଇଥାଏ। ଆଉ ବନ୍ଧୁଗଣ, ଏହି ଦ୍ୱାରପାଳ ହିଁ ଯମରାଜ ଓ ଧର୍ମରାଜଙ୍କୁ ଆତ୍ମା ଆସିବାର ସୂଚନା ଦେଇଥାନ୍ତି। ଆଉ ବନ୍ଧୁଗଣ, ଆତ୍ମା ନିଜ ଜୀବନରେ ଯେଉଁ ପ୍ରକାରର କର୍ମ କରିଥାଏ, ତାଙ୍କୁ ସେହି ପ୍ରକାରର ଦଣ୍ଡ ମିଳିଥାଏ। ଯଦି ସେ ଭଲ କର୍ମ କରିଥାଏ, ତେବେ ତାଙ୍କୁ ସ୍ୱର୍ଗ ମିଳିଥାଏ, ଆଉ ଯଦି ସେ ଖରାପ କର୍ମ କରିଥାଏ, ତାଙ୍କୁ ନର୍କ ମିଳିଥାଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆପଣ ମଧ୍ୟ ଜାଣିସାରିଥିବେ, ଯଦି ଆପଣ ଜୀବନରେ ଭଲ କର୍ମ କରିନଥିବେ ଆଉ କେବେ କାହାର ମଙ୍ଗଳ ଚାହିଁନଥିବେ, ତେବେ ମୃତ୍ୟୁ ପରେ ଆପଣଙ୍କର ଆତ୍ମାକୁ ମଧ୍ୟ ଯମଲୋକ ପର୍ଯ୍ୟନ୍ତ ଏହି ଯାତ୍ରା ଅନେକ ଦୁଃଖଦାୟକ ଓ କଷ୍ଟଦାୟକ ରହିବ। ତେବେ ବନ୍ଧୁଗଣ, ଆମେ ଆଶା କରୁଅଛୁ ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।